ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜଗନ୍ନାଥ ଆଉ ଆପଣମାନଙ୍କୁ welcome କରୁଛି ମୋ YouTube channel Rail Informations by ଜଗନ୍ନାଥକୁ। So friends, ଆପଣ ବଡ଼ ବଡ଼ ଷ୍ଟେସନ୍ ମାନଙ୍କରେ କି ଯେକୌଣସି ଷ୍ଟେସନ୍ ହେଉ, ଆପଣ ଟ୍ରାକ୍ ଯେଉଁ କ୍ରସ୍ ଜାଗାରେ ଦେଖିଥିବେ, ସେ ଟିକେ ଆଗକୁ ଲେଖା ହେଇଛି FM। Okay, ତ FM କ'ଣ ପାଇଁ ଲେଖା ହେଇଥାଏ ଏବଂ ସେଇଟା କାହା ପାଇଁ ଲେଖା ହେଇଥାଏ, ସେଇଟା ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ଓକେ, ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଏଠି ଲେଖା ହେଇଛି FM। Okay, FM ତାର ଫୁଲ୍ ଫର୍ମ ହେଉଛି ଫଲିଂ ମାର୍କ। ତ ଫଲିଂ ମାର୍କ ଏଇଟା ବେସିକାଲି ଗାର୍ଡ଼ଙ୍କ ପାଇଁ ଥାଏ। ତ ଯେହେତୁ ଟ୍ରେନ୍ ବହୁତ ଲମ୍ବା ହୋଇଥାଏ, ଆଗରେ ବସିଥିବା ଲୋକୋ ପାଇଲଟ୍ ସେ ପୁରା ଏଣ୍ଟାୟାର ଟ୍ରେନ୍କୁ ଦେଖିପାରନ୍ତି ନାହିଁ, ଯାହାଫଳରେ କି ଇଣ୍ଡିଆନ୍ ରେଲୱେଜ୍ ଗାର୍ଡ଼ମାନଙ୍କୁ ନିଯୁକ୍ତି ଦେଇଛି, ଯାହାଫଳରେ କି ସେମାନେ ପଛରେ ଥାଇକି ହୋଲ୍ ଟ୍ରେନ୍କୁ ଦେଖିପାରିବେ। ଓକେ, ତ FM, ତ ଫଲିଂ ମାର୍କ ତାର ସେଇଟା କାହିଁକି ଥାଏ ନା, ଦେଖନ୍ତୁ, ଏଇଟା ହେଉଛି ଷ୍ଟେସନ୍, ତ ଏପଟଟା ହେଉଛି main line. Okay, main line, ଏଇଟା ହେଉଛି ଲୁପ୍ ଲାଇନ୍। ଓକେ, ତ ମେନ୍ ଲାଇନ୍ରୁ ଲୁପ୍ ଲାଇନ୍କୁ ଯେଉଁ କ୍ରସ୍ ହେଉଛି, ସେ କ୍ରସ୍ର 14 ମିଟର ଡିଷ୍ଟାନ୍ସ ଭିତରେ FM ଥାଏ। ଓକେ, ତ 14 ମିଟର ଡିଷ୍ଟାନ୍ସ ଭିତରେ FM ଥାଏ। ତ ଏଇଟା କାହିଁକି ଏଠି ଅଛି? ମନେକର ଧରି ନିଅନ୍ତୁ ଗୋଟେ ଟ୍ରେନ୍ଟେ ଷ୍ଟେସନକୁ ଏଣ୍ଟର କଲା। ଓକେ, ଯେତେବେଳେ ଏଣ୍ଟର କଲା, ଲୋକୋ ପାଇଲଟ୍ ଟିକେ ଆଗକୁ ନେଇକି ବ୍ରେକର୍ ମାରିଦେଲେ, ମାନେ ଟ୍ରେନ୍ ରଖିଦେଲେ ଏବଂ ସେ ପଛ ଗାର୍ଡ଼ଙ୍କୁ ପଚାରନ୍ତି କି ଆପଣ ଦେଖନ୍ତୁ, ଟ୍ରେନ୍ ଫଲିଂ ମାର୍କ ପଛରେ ଅଛି କି ଆଗରେ ଅଛି? ତ ସାଙ୍ଗେ ସାଙ୍ଗେ ଗାର୍ଡ଼ ଦେଖିବେ କି ନାଇଁ, ଟ୍ରେନ୍ ଯେଉଁ ଲାଷ୍ଟ ବଗି, ସେ ଯେଉଁ ବଗିରେ ଅଛନ୍ତି, ସେଇଟା ଫଲିଂ ମାର୍କ ପଛକୁ ଅଛି। ତେଣୁ ସେ କ'ଣ କରିବେ? ସାଙ୍ଗେ ସାଙ୍ଗେ ସିଗ୍ନାଲ୍ ପଠାଇବେ କି ସାଙ୍ଗେ ସାଙ୍ଗେ କହିବେ, ଜଣେଇବେ କି ନାଇଁ, ଟ୍ରେନ୍ ଫଲିଂ ମାର୍କ ପଛରେ ଅଛି, ତ ଗାଡ଼ିକି ଆଉ ଟିକେ ଆଗକୁ ନିଅନ୍ତୁ। ତେଣୁ ସେ ସେଇ ଅନୁସାରେ ଗାଡ଼ିକି ଆଉ ଟିକେ ଆଗକୁ ନେଇଯିବେ। ତ ଏହାଦ୍ୱାରା କ'ଣ କି, ଯେହେତୁ ରେଲୱେର ଫଲିଂ ମାର୍କଟା ଅଛି, ତେଣୁ ଏହାର ଆକ୍ଚୁଆଲି ମିନିଂ ହେଉଛି ଫଲିଂ ମାର୍କ ଆଗକୁ ସବୁବେଳେ ଟ୍ରେନ୍ର ଲାଷ୍ଟ ବଗି ରହିବ। ତେଣୁ ଟ୍ରେନ୍ ପୁରା ସରିଲା ପରେ ହିଁ ଫଲିଂ ମାର୍କ ଯେମିତି ଥିବ, ଯେମିତିକି ଲାଷ୍ଟ ଗାର୍ଡ଼ଙ୍କ ବଗିଟା ପୁରା ସଭା ଲାଷ୍ଟ ବଗିଟା ଫଲିଂ ମାର୍କ ଆଗକୁ ହିଁ ରହିବ। ଓକେ, ତ ପଛକୁ ରହିଲେ କ'ଣ ଅଛି ନା, ପଛକୁ ମନେକର ଭାବି ନିଅନ୍ତୁ ଟ୍ରେନ୍ଟାର ଲାଷ୍ଟ ବଗିଟା ଲୁପ୍ ଲାଇନ୍ରେ ଅଛି, ତ ଆଉ ଗୋଟେ ଟ୍ରେନ୍କୁ ସିଗ୍ନାଲ୍ ମିଳିଯାଇଛି, ଗ୍ରୀନ୍ ସିଗ୍ନାଲ୍, ତ ସେ ମେନ୍ ଲାଇନ୍ ଦେଇକି କ୍ରସ୍ କରିଯିବ। ତ ଯେତେବେଳେ କ୍ରସ୍ କରିଯିବ, ଆର ଲାଇଟ୍ଟା ମାନେ ଆର ପଛ ବଗିଟା କ'ଣ ଅଛି, ଯେହେତୁ ଫଲିଂ ମାର୍କ ପଛରେ, ତେଣୁ କୌଣସି ମତରେ ସେ ଯେଉଁ ଟ୍ରେନ୍ ଆସୁଛି ସେଇଟା ଧକ୍କା ଦେଇଦିଏ ପଛପଟୁ, ଯାହାଫଳରେ କି ଦୁର୍ଘଟଣା ହେଇଯିବ। ତ ସେଥିପାଇଁ FM use କରାହେଲା। ତ ରାତିରେ କ'ଣ କରନ୍ତି ଗାର୍ଡ଼? ଆପଣ ଦେଖିଥିବେ କି ରାତିରେ ଟର୍ଚ୍ଚ ମାରନ୍ତି ରାତିରେ ସାଇଡ଼୍ରେ, ତ ସେ ଦେଖନ୍ତି ଏଫ୍ଏମ୍ଟା କେଉଁଠି ଅଛି। ଓକେ, ତ ଇଣ୍ଡିଆନ୍ ରେଲୱେରେ ଆର ମଧ୍ୟ ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ, ଯାହାକି ଇଏ ମଧ୍ୟ ଏ ସିଗ୍ନାଲ, ତ ଏହା ବି ଏକ ପ୍ରକାର ସିଗ୍ନାଲ ଥାଏ। ତ ଖାଲି ସିଗ୍ନାଲ ମାନେ ନୁହଁ ଯେ ରେଡ଼୍, ଗ୍ରୀନ୍, ୟେଲୋ ଲାଇଟ୍ ବୋଲି, ଏଗୁଡ଼ାକୁ ମଧ୍ୟ କିଛି କିଛି ଏଗୁଡ଼ାକୁ ମଧ୍ୟ ଆମେ ସିଗ୍ନାଲ କହିପାରିବା ଇଣ୍ଡିଆନ୍ ରେଲୱେଜ୍ର। ତ ଏହାର କାମ ମଧ୍ୟ ଅତି ଗୁରୁତ୍ୱପୂର୍ଣ୍ଣ। ଓକେ, ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ତ ଦେଖା ହେବା ଗୋଟେ ନ୍ୟୁ ଭିଡ଼ିଓରେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଆପଣ ଯଦି ମୋ କଥା ଭଲରେ ବୁଝିପାରିଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ଯାହାଫଳରେ କି ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣଙ୍କ ପାଖକୁ ଫାଷ୍ଟ ପହଞ୍ଚିଯିବ। ଓକେ, ସୋ ଫ୍ରେଣ୍ଡସ୍, ରହୁଛି, ନମସ୍କାର।